ନମସ୍କାର ବନ୍ଧୁଗଣ, ଓଡ଼ିଆ ଟ୍ୟାରୋଟ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। 2024ର କୁମାର ପୂର୍ଣ୍ଣିମା ତିଥି ଅତ୍ୟନ୍ତ ପବିତ୍ର ତିଥି ଅଟେ। ୟାକୁ ଶରତ ପୂର୍ଣ୍ଣିମା ବୋଲି ମଧ୍ୟ କୁହାଯାଏ। ଯେଉଁମାନେ ପାଇରେଟ୍ସ, ଲଭ୍ ଆଟ୍ରାକ୍ସନ୍ ବାଲା ବ୍ରେସଲେଟ୍, ଟ୍ୟାରୋ କାର୍ଡ଼ ବା ଯେଉଁମାନେ ତନ୍ତ୍ର ସାଧନା କରୁଥାନ୍ତି, ଯେଉଁ ସବୁ ଜିନିଷ ଗୁଡ଼ିକୁ ଚାର୍ଜ ଦରକାର ପଡ଼େ, ତାକୁ ଆଜିର ଦିନରେ ଚାର୍ଜରେ ରଖିଲେ ବା ଜହ୍ନ ଆଲୁଅରେ ରଖିଲେ ତାହା ଅଧିକ ଶକ୍ତିଶାଳୀ ହେଇଥାଏ। ସାଧାରଣ ଲୋକ ମଧ୍ୟ ଯେଉଁମାନେ ନିଜ ଜୀବନରେ ଉନ୍ନତି ଚାହୁଁଛନ୍ତି, ଫାଇନାନ୍ସିଆଲ ଉନ୍ନତି ଚାହୁଁଛନ୍ତି ବା ନିଜ ପରିବାର ସ୍ୱାସ୍ଥ୍ୟର ଉନ୍ନତି ଚାହୁଁଛନ୍ତି, ସେମାନେ ଦିନରେ କ୍ଷୀରି ପ୍ରସ୍ତୁତ କରିବେ। ଚାଉଳ, ଚିନି, କ୍ଷୀର ଦେଇ କ୍ଷୀରି ପ୍ରସ୍ତୁତ କରିବେ ଏବଂ ତାକୁ ରାତି 8:30 ପରେ ଜହ୍ନକୁ ଭୋଗ ଲଗେଇ ତାକୁ ରାତି ତମାମ ଜହ୍ନ ଆଲୁଅରେ ଛାଡ଼ିବେ ଏବଂ ତା ଉପରେ ଚାଲୁଣିଟିଏ ଘୋଡ଼େଇ ଦେବେ। ତା ଉପରେ ଥାଳି କି ଆବଦ୍ଧ ହେଉଥିବା ଜିନିଷ କୌଣସି ଘୋଡ଼େଇବେ ନାହିଁ। ଯଦି ଆପଣ ବିଶୁଦ୍ଧ ହେଇଯିବାର ଚାହୁଁଛନ୍ତି କି ଆପଣଙ୍କ କ୍ଷୀରି ଅମୃତ ତୁଲ୍ୟ ହେଇଯାଉ, ବିଶୁଦ୍ଧ ରହୁ, ତା ଉପରେ ଚାଲୁଣିଟିଏ ଘୋଡ଼େଇବେ। ଏବଂ ଯେଉଁମାନେ ନିଜ ମନର ଶାନ୍ତି ବା ପବିତ୍ରତା ଚାହୁଁଥାନ୍ତି, ସେମାନେ ମଧ୍ୟ ଜହ୍ନ ଆଲୁଅରେ କିଛି ସମୟ ବସିପାରିବେ। କୁହାଯାଏ ଆଜିର ରାତିରେ ମା ସରସ୍ୱତୀ, ଲକ୍ଷ୍ମୀ ଏବଂ କାଳୀଙ୍କର ଆଶୀର୍ବାଦର ମଧ୍ୟ ବର୍ଷା ହୁଏ। ଆପଣ ଯେଉଁ ସାଧାରଣ କ୍ଷୀରିଟିଏ ପ୍ରସ୍ତୁତ କରି ରଖିବେ, ତାକୁ ସୂର୍ଯ୍ୟ ଉଦୟ ପୂର୍ବରୁ ଆଣି ତାକୁ ପରିବାରର ସମସ୍ତଙ୍କୁ ସେବନ କରିବାକୁ ଦେବେ। ସ୍ନାନ କରି ସେବନ କରିବା ବହୁତ ଉପଯୋଗୀ ରହିବ। ଚେଷ୍ଟା କରନ୍ତୁ କି ପରିବାରର ସମସ୍ତଙ୍କୁ ସ୍ନାନ ସାରିବା ପରେ ତାଙ୍କୁ ଦିଅନ୍ତୁ ଏବଂ ତାହା ମଣିଷ ଜୀବନରେ ପରିବର୍ତ୍ତନ ପାଇଁ ବହୁତ ସାହାଯ୍ୟ କରିବ। ଆପଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ହେବା ସହିତ ଯେଉଁମାନେ ଫାଇନାନ୍ସିଆଲ କ୍ରିସିସ୍ ଫେସ୍ କରୁଛନ୍ତି, ଯେଉଁମାନେ ନିଜେ ଭାଙ୍ଗି ପଡ଼ୁଛନ୍ତି ସବୁ କଥାରେ, ତାଙ୍କର ମଧ୍ୟ ଉନ୍ନତି ପାଇଁ ସହାୟ ହେବ। କୌଣସି ପ୍ରକାର ଅସୁବିଧା ନାହିଁ କି କିଏ ମରିଯାଇଛନ୍ତି, କିଏ କାହାର କିଛି ଅସୁବିଧା ହେଇଛି। ଆପଣ ଶୁଦ୍ଧ ମନରେ ଆପଣ ଯେମିତି ନିଜେ ଖାଉଛନ୍ତି, ବାସ୍ ଜହ୍ନଙ୍କୁ ସେମିତି ସମର୍ପଣ କରିକି, କ୍ଷୀରି ସମର୍ପଣ କରି, ନିଜ ଆତ୍ମାକୁ ସମର୍ପଣ କରି ଆପଣ ସେ କ୍ଷୀରିଟିକୁ ସେବନ କରନ୍ତୁ। ଆପଣଙ୍କୁ ଜୀବନରେ ଶାନ୍ତି ଲାଭ ହେବା ସହିତ ଆପଣଙ୍କ ଜୀବନରେ ମଧ୍ୟ ଉନ୍ନତି ହେବାର ବେଦ ଗୁଡ଼ିକରେ ସୂଚନା ମିଳିଅଛି। ଏତିକି ରଖୁଛି, ଧନ୍ୟବାଦ।